ସାମ୍ନାକୁ ଆସିଲା କରୋନା ବ୍ୟାପିବାର ଆଉ ଏକ ବାଟ। ସ୍କ୍ରିନିଂ ବେଳେ ବି ସଂକ୍ରମିତ ହେଉଛି ମାରାତ୍ମକ କରୋନା ଭାଇରସ। ଜାଣନ୍ତୁ କେମିତି। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ସାରା ବିଶ୍ୱବାସୀଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି କରୋନା। କରୋନା ଯୋଗୁଁ ପ୍ରତିଦିନ ଏକାଧିକ ଲୋକଙ୍କ ଜୀବନ ଯାଉଥିବାରୁ ଏହି ରୋଗକୁ ନେଇ ଏବେ ଲୋକଙ୍କ ମଧ୍ୟରେ ଭୟ ଦେଖିବାକୁ ମିଳିଛି। ମୁଖ୍ୟତଃ ଏହାର ଔଷଧ ବାହାରି ନଥିବାରୁ କରୋନାକୁ ନେଇ ଲୋକେ ଆତଙ୍କିତ ଅଛନ୍ତି। ତେବେ ନିର୍ଜୀବ ବସ୍ତୁରୁ ମଧ୍ୟ କରୋନା ବ୍ୟାପୁଥିବାରୁ ଲୋକେ କୌଣସି ଜିନିଷ ଛୁଇଁବା ପୂର୍ବରୁ ଦୁଇଥର ଚିନ୍ତା କରୁଥିବା ଦେଖାଯାଇଛି। ଇତିମଧ୍ୟରେ କରୋନା ବ୍ୟାପିବାର ଆଉ ଏକ କାରଣ ସାମ୍ନାକୁ ଆସିଛି। କରୋନା ହୋଇଛି କି ନାହିଁ ଯାଞ୍ଚ କରିବା ପାଇଁ କରାଯାଉଥିବା ସ୍କ୍ରିନିଂ ଯୋଗୁଁ ମଧ୍ୟ କରୋନା ବ୍ୟାପୁଥିବା ଜଣେ ଯାତ୍ରୀ କହିଛନ୍ତି। ଏମ୍ ଆବ୍ରାହମ ନାମକ ଏହି ବ୍ୟକ୍ତି 2 ଦିନ ତଳେ ଆମେରିକାରୁ ଫେରିଛନ୍ତି। ସେ ବାଙ୍ଗାଲୋରର କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଓହ୍ଲାଇଥିଲେ। ତାଙ୍କ କହିବା ଅନୁସାରେ ସ୍କ୍ରିନିଂ ପ୍ରକ୍ରିୟା ବେଳେ ସେ କତାରରେ ବହୁ ସମୟ ଅପେକ୍ଷା କରିଥିଲେ। ଅପେକ୍ଷାରତ ଲୋକମାନେ ପରସ୍ପରର ଖୁବ୍ ନିକଟର ହୋଇ ଠିଆ ହୋଇଥିଲେ। ଯେହେତୁ ସେମାନଙ୍କ ମଧ୍ୟରେ ଏକ କରୋନା ଆକ୍ରାନ୍ତ ଜଣାପଡ଼ୁନଥିଲା, ଏଣୁ ସମସ୍ତେ ପରସ୍ପର ସହିତ ସିଧାସଳଖ ସ୍ପର୍ଶରେ ଆସିଥିଲେ। ଏହାଦ୍ୱାରା କରୋନା ବ୍ୟାପିବାର ଅଧିକ ସମ୍ଭାବନା ରହିଛି ବୋଲି ସେ କହିଛନ୍ତି। ତେବେ ସ୍କ୍ରିନିଂ ବେଳେ କରୋନା ବ୍ୟାପିପାରେ ବୋଲି ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଦେଇଛନ୍ତି। ଏହି ସମୟରେ ଲୋକମାନେ ପରସ୍ପରଠାରୁ ମାତ୍ର କିଛି ଇଞ୍ଚ ଦୂରତାରେ ଥିବାରୁ କାଶ, ଛିଙ୍କ ମାଧ୍ୟମରେ ମଧ୍ୟ ସଂକ୍ରମିତ ହୋଇପାରନ୍ତି। ଏଣୁ ଏପ୍ରତି ସରକାର ଅଧିକ ଯତ୍ନବାନ ହେବାକୁ ସେ କହିଛନ୍ତି। ତେବେ ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।